ଭୁବନେଶ୍ୱର ରାମ ମନ୍ଦିର ଆଗରୁ ଶିଶୁ ଚୋରିକୁ ବିତିଲାଣି 48 ଘଣ୍ଟା, ଏବେ ବି ପୋଲିସ ହାତ ଖାଲି। ସ୍ୱତନ୍ତ୍ର ଟିମ୍ ଗଠନ କରି ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ତନ୍ନ ତନ୍ନ ଭାବେ ସିସିଟିଭି ଯାଞ୍ଚ, ଭିକ୍ଷୁକ ଏବଂ ଯାଯାବରଙ୍କୁ ଚାଲିଛି ପଚରାଉଚୁରା। ସନ୍ଦେହରେ ଜଣଙ୍କୁ ଅଟକ ରଖି ପୋଲିସର ଜେରା। ପୁଅକୁ ହରାଇ ଦିବ୍ୟାଙ୍ଗ ମା ଆଖିରୁ ଶୁଖୁ ନାହିଁ ଲୁହ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଢୁଛି କେନ୍ଦ୍ରୀୟ ବିଜେପି ନେତାଙ୍କ ସମର୍ଥନ। ପୁରୀ ପ୍ରଶିକ୍ଷଣ ଶିବିରରୁ ମିଳିଲା ବଡ଼ ସଂକେତ। ଗୋଷ୍ଠୀବାଦ ଛାଡ଼ି ନେତାଙ୍କୁ ଏକାଠି କାମ କରିବାକୁ ନଡ୍ଡାଙ୍କ ପରାମର୍ଶ। ଏପ୍ରିଲ 1 ନୂଆଦିଲ୍ଲୀ ଓଡ଼ିଶା ଦିବସରେ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଦିଲ୍ଲୀ ଗସ୍ତରେ ଶୀର୍ଷ ନେତୃତ୍ୱଙ୍କ ସହିତ କରିଥିଲେ 1-to-1 ଆଲୋଚନା। ନବୀନଙ୍କ ଶୃଙ୍ଖଳା ମନ୍ତବ୍ୟ ପରେ ବିଜେଡିରେ ବଢୁଛି ସୁପ୍ରିମୋଙ୍କୁ ସମର୍ଥନ। ବାପାଙ୍କ ବୟାନରୁ ନିଜକୁ ଦୂରେଇ ରଖିଲେ ବାଙ୍କି ବିଧାୟକ ଦେବୀ ତ୍ରିପାଠୀ। ସୁପ୍ରିମୋ କହିବା ପରେ ଆଉ କାହାର କହିବାର ଅଧିକାର ନାହିଁ କହିଲେ ସାଂସଦ ଦେବାଶିଷ ସାମନ୍ତରାୟ। ନବୀନଙ୍କ ନିଷ୍ପତ୍ତି ଫାଇନାଲ କହିଲେ ଅନନ୍ତ ଜେନା। ଖୁବ୍ ଶୀଘ୍ର ନବମ ଥର ସଭାପତି ହେବାକୁ ଯାଉଛନ୍ତି ନବୀନ। 13,000 କୋଟି ପିଏନ୍ବି ଦୁର୍ନୀତିର କାର୍ପଟଦାର ଗିରଫ। ଡାକ୍ତରଖାନାରେ ମେହୁଲ ଚୋକ୍ସିକୁ ଗିରଫ କଲା ବେଲଜିୟମ ପୋଲିସ। ସିବିଆଇ ଏବଂ ଇଡିର ଅନୁରୋଧ ପରେ ଆରେଷ୍ଟ। ଚିକିତ୍ସା ଆଳରେ ସୁଇଜରଲ୍ୟାଣ୍ଡକୁ ଚାଲିଯିବାକୁ କରିଥିଲା ଯୋଜନା। ଭାରତକୁ ପ୍ରତ୍ୟର୍ପଣ ନେଇ ଚାଲିଛି ଆଇନଗତ ତର୍ଜମା। 2018ରେ ଭାରତରୁ ପଳାୟନ କରିଥିଲା ଚୋକ୍ସି। ଏବଂ ରାଜ୍ୟବ୍ୟାପୀ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଳିତ। ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ। ଝାମୁ ଯାତ୍ରାରେ ନାଚିଲେ ଭକ୍ତ ଏବଂ ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ପଣା ବଣ୍ଟନ। ଚୈତି ଯାତ୍ରାରେ ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ଦିରର ପୁନଃ ବିକାଶ ପାଇଁ 215 କୋଟି ଟଙ୍କାର ଡିପିଆଇ ନେଇ କଲେ ଘୋଷଣା।